ସୁକିନ୍ଦା ବ୍ଲକ କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତିର ତୃତୀୟ ତଥା ଅନ୍ତିମ ଦିବସରେ 28 ତାରିଖରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ନଅଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ଭୋଟ ଗଣତି କରାଯାଇ ଆଜି ଫଳାଫଳ ଘୋଷିତ ହୋଇଛି। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତାପ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୁଳମଣି ଦାସଙ୍କୁ 4642 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିବା ବେଳେ ଏହି ଜୋନ୍ ଅନ୍ତର୍ଗତ ନଅଟି ପଞ୍ଚାୟତର ସରପଞ୍ଚ ଭାବରେ ସୁକିନ୍ଦାଗଡ଼ରୁ ସ୍ୱାଧୀନ ଦାସ, ଆମ୍ପଳବାରୁ ନବଜ୍ୟୋତି ସାହୁ, ଖରଡ଼ିରୁ କୌଶଲ୍ୟା ସାହୁ, ହାତୀବାରିରୁ ମଧୁସ୍ମିତା ସେଠୀ, ହରିପୁରରୁ ଶର୍ମିଷ୍ଠା ବରାଳ, ଅତାରୁ ଇତିଶ୍ରୀ ପଟ୍ଟନାୟକ, ବରଦଣ୍ଡାରୁ ରଜନୀ ଦେହୁରୀ, ମଙ୍ଗରାଜପୁରରୁ ବଲ୍ଲଭ ରାଉତ ଓ ପିଙ୍ଗଳରୁ ମାନସ ଦଳାଇ ନିର୍ବାଚିତ ହୋଇଛନ୍ତି। ସେହିପରି ସମିତି ସଭ୍ୟ ଭାବରେ ଅମ୍ପଳବାରୁ ବିଶ୍ୱଜିତ ରାଜ, ସୁକିନ୍ଦାଗଡ଼ରୁ ଦୁଶାସନ ମୁଣ୍ଡା, ଖରଡ଼ିରୁ ମୀନାରାଣୀ ବାରିକ, ହାତୀବାରିରୁ ସସ୍ମିତା ଦାସ, ହରିପୁରରୁ ସୋନାଲି ପରିଡ଼ା, ଅତାରୁ ଜାନକୀ ଖୁଣ୍ଟିଆ, ବରଦଣ୍ଡାରୁ ତପୋଇ ମଲ୍ଲିକ, ମଙ୍ଗରାଜପୁରରୁ ଦିବ୍ୟରଞ୍ଜନ ବରାଳ ଓ ପିଙ୍ଗଳରୁ ନିରୁପମା ବେହେରା ନିର୍ବାଚିତ ହୋଇଥିବା ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ତାପସ କୁମାର ସେଠୀ ପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।